ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଏଇ ବର୍ତ୍ତମାନ ଖବର ଆସିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, 30/8/2000, ଅର୍ଥାତ୍ ଗତକାଲି ବାହାରି ସାରିଛି, ଗୋଟେ ପେପରରେ ବାହାରିଛି। ଆପଣମାନେ ଦେଖିପାରୁଥିବେ, ବର୍ଷ ଶେଷ ସୁଦ୍ଧା ସରିବ 35,000 ଶିକ୍ଷକ ନିଯୁକ୍ତି। ତ ଏଠି ଡିଟେଲ୍ ମେନସନ୍ କରୁଛି, ବର୍ଷ ଶେଷ ସୁଦ୍ଧା ସରିବ 35,000 ଶିକ୍ଷକ ନିଯୁକ୍ତି, ଯାହାକି ଜେଟି ବାହାରିବ, ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ମଧ୍ୟ ବାହାରିବ। ତ ଦେଖନ୍ତୁ, ନ୍ୟୁଜ୍ଟା ପଢ଼ିବା, ଖବର କ'ଣ ରହିଛି। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ରୂପାନ୍ତରର ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହାଫଳରେ ଓଡ଼ିଶା ସରକାର 35,000 ଶିକ୍ଷକ ପଦବୀ ପୂରଣ କରିବାକୁ ଯାଉଛନ୍ତି। ଏହି କ୍ରମରେ ଚଳିତ ବର୍ଷ ଶେଷ ସୁଦ୍ଧା ଗଣଶିକ୍ଷା ବିଭାଗ ଅଧୀନରେ 35,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ। ଦେଖନ୍ତୁ, ଏଇଠି ଲେଖା ହେଇଛି 35,000ରୁ ଅଧିକ ନିଯୁକ୍ତି ପାଇବେ, ଯଥା ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତିଟା ପାଇପାରିବେ। ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ଗଣଶିକ୍ଷା ବିଭାଗରେ ମ୍ୟାପ୍ ପ୍ରସ୍ତୁତ କରିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ଅଛି, ମାନେ ଗଭର୍ଣ୍ଣମେଣ୍ଟର ସରିଯାଇଛି ଭାଲ୍ୟୁସନ୍ଟା। ତ 7540 ମାଧ୍ୟମିକ ଶିକ୍ଷକଙ୍କ ନିଯୁକ୍ତି ପାଇଁ ମେନୁ ମୁଖ୍ୟ ପରୀକ୍ଷା ସରି ଅକ୍ଟୋବର ଶେଷ ସୁଦ୍ଧା ନୂଆ ଶିକ୍ଷକ ନିଯୁକ୍ତି ଦେବା ନିୟମ ପାଇଁ ସ୍ଥିର ହୋଇଛି। 7540 ମାଧ୍ୟମିକ ଶିକ୍ଷକଙ୍କ ନିଯୁକ୍ତି ପାଇଁ, ଯାହାକି ମୁଖ୍ୟ ପରୀକ୍ଷା ସରି ଅକ୍ଟୋବର ଶେଷ ସୁଦ୍ଧା ସରିଯିବ ବୋଲି କହୁଛି। ନିଯୁକ୍ତି ଦେବା ପାଇଁ ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ଏହାପରେ ଏଲ୍ଟିଆର୍ପିର 7500 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ଆଉ ଗୋଟେ ପୋଷ୍ଟ ଅଛି ଏଲ୍ଟିପିଆର୍, ବାହାରିବ ଆପଣଙ୍କର 7500। ସେହିପରି 20,000 ପ୍ରାଥମିକ ଶିକ୍ଷକଙ୍କ ସମେତ 2064 ମାଧ୍ୟମିକ ଶିକ୍ଷକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ପାଖାପାଖି 2000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଇଠି ଦେଖୁଛନ୍ତି ଆପଣ ହେଡ଼ଲାଇନ୍ସରେ, ଅକ୍ଟୋବରରେ ସରିବ 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପୂରଣ ହେବ 2064 ପଦବୀ। ଆସନ୍ତା ମାସରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି। ଦେଖନ୍ତୁ, ନେକ୍ସଟ ସେପ୍ଟେମ୍ବର ଭିତରେ ଆପଣମାନଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପୂରଣ ହେବାକୁ ଯାଉଛି। ତତ୍ସଙ୍ଗେ ସଙ୍ଗେ ଦେଖନ୍ତୁ, 6025 ଏଲ୍ଟିଆର୍ ଶିକ୍ଷକ ପଦ ପୂରଣ ପାଇଁ ନିଯୁକ୍ତି ଶୀଘ୍ର ବାହାରିବ। ଏସ୍ଏସ୍ବି ଦ୍ୱାରା ତ୍ୱରାନ୍ୱିତ ହେବ ଶିକ୍ଷକ ଚୟନ ପ୍ରକ୍ରିୟା। ମାନେ ହେଉଛି ଏସ୍ଏସ୍ବି ମାନେ ଗୋଟେ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ, ସେ ଇଏରେ ଏସ୍ଏସ୍ବି ଇଏରେ ସିଲେକ୍ସନ୍ ହେବ। ତା ସାଙ୍ଗେ ସାଙ୍ଗେ ହେଉଛି ଦେଖନ୍ତୁ, ଆପଣମାନଙ୍କର 1065 ଅଧ୍ୟାପକ ନିଯୁକ୍ତି ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। କେବେ ପ୍ରକାଶ ପାଇବ ଦେଖନ୍ତୁ, ସେପ୍ଟେମ୍ବର 11ରୁ ଅକ୍ଟୋବର 13 ମଧ୍ୟରେ ଆବେଦନ କରିବେ। ସେପ୍ଟେମ୍ବର ମାସରେ ତାହା ମଧ୍ୟ ପ୍ରକାଶ ପାଇବ, ଯାହାକି 1065 ଅଧ୍ୟାପକ ନିଯୁକ୍ତି ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ଏଠି ୱେବସାଇଟ୍ ମଧ୍ୟ ମେନସନ୍ କରିଛି, ଦେଖନ୍ତୁ, www.ssbodisha.ac.in ମାଧ୍ୟମରେ ଆପଣମାନେ ଭିଜିଟ୍ କରି ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଖବର, ଯାହାକି ଶିକ୍ଷକ ନିଯୁକ୍ତି ଉପରେ। ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓ ଦେଖିବା ପରେ ଆପଣମାନଙ୍କର ସାଙ୍ଗସାଥି ଯେଉଁମାନେ କି ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରିବେ, ମୋର ଅନୁରୋଧ ଆପଣଙ୍କୁ ରହୁଛି। ନମସ୍କାର।